ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଖକୁ ଏକ ଶାଗର ରେସିପି ନେଇ ଆସିଛି, ତାହା ହେଲା ଆଳୁ ଦିଆ ସଜନା ଶାଗ। ତ ଏଥିପାଇଁ ମୁଁ ରଖିଛି ସଜନା ଶାଗ, ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କରି କାଟି ରଖିଛି। ଦେଖନ୍ତୁ, ଶୁଖା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ, 1 ଚାମଚ ଛେଚା ରସୁଣ ଏବଂ ପାଣି। ଏପଟେ ମୁଁ ଗ୍ୟାସ୍ ଅନ୍ କରି ଏକ କଡ଼େଇ ଗରମ ହେବା ପାଇଁ ରଖିଦେଇଛି। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଗ୍ଲାସ୍ ପାଣି। ପାଣି ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବର୍ତ୍ତମାନ ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ମୁଁ ଆଗରୁ କାଟି ରଖିଥିବା ଆଳୁକୁ ଏଠି ଦେଇଦେଉଛି। ଏଥିରେ ଲୁଣ ଦେଇ ତାକୁ ସିଝିବା ପାଇଁ ମୁଁ ଢାଙ୍କି ଦେଉଛି। 4 ମିନିଟ୍ ସିଝିଲା ପରେ ମୁଁ ଏଠି ଚେକ୍ କରିନେଉଛି। ଆଳୁ ଭଲ ଭାବରେ ସିଝିନି, ଆମେ ତା ପାଇଁ ଅପେକ୍ଷା କରିବା। ଏହି ସମୟରେ ମୁଁ ସଜନା ଶାଗକୁ କାଟି ନେଉଛି। ସଜନା ଶାଗକୁ ଆପଣ ରାନ୍ଧିବା ଟିକେ ପୂର୍ବରୁ ହିଁ କାଟିବେ, ତା ବହୁତ ଆଗରୁ କାଟିକି ରଖିବେ ନାହିଁ, କାହିଁକି ଶାଗ ପିତା ଲାଗିବ। ତେଣୁକରି ମୁଁ ଆଳୁ ଏପଟେ ସିଝେଇକି ସେପଟେ ସଜନା ଶାଗକୁ କାଟି ନେଉଛି। ବର୍ତ୍ତମାନ ଆଳୁ ସିଝିଗଲାଣି। ଏବେ ମୁଁ ଏଡ଼୍ କରିଦେବି ଆଗରୁ କାଟି ରଖିଥିବା ସଜନା ଶାଗକୁ। ତାପରେ ଆଳୁ ଏବଂ ସଜନା ଶାଗକୁ ଭଲ ଭାବରେ ମିକ୍ସ କରିନେବି। ଗ୍ୟାସ୍କୁ ଆମେ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆଗରୁ ଆମେ ଆଳୁ ପାଇଁ ଲୁଣ ଦେଇଥିଲେ, ଏବେ ଶାଗ ପାଇଁ ଆମ ସ୍ୱାଦ ଅନୁସାରେ ଆମେ ଲୁଣ ଏଡ଼୍ କରିବା ଏବଂ ତାହାକୁ ଭଲ ଭାବରେ ଗୋଳେଇ ଦେଇ ଢାଙ୍କିଦେବା ଏବଂ ସିଝିବା ପାଇଁ ଅପେକ୍ଷା କରିବା। 1ରୁ 2 ମିନିଟ୍ ସିଝିଲା ପରେ ଆମେ ଢାଙ୍କୁଣୀକୁ ଖୋଲିଦେବା ଏବଂ ଦେଖିବା। ଚେକ୍ କଲାରୁ ଦେଖନ୍ତୁ, ଶାଗ ସିଝି ଆସିଲାଣି, ସିଝିଗଲାଣି। ଏବେ ଆମେ ଭଲ ଭାବରେ ଗୋଳେଇକି ଆଳୁ ଏବଂ ଶାଗକୁ ମିକ୍ସ କରିବା ପର୍ଯ୍ୟନ୍ତ ଗୋଳେଇବା। ଏ ଦେଖନ୍ତୁ, ଏମିତି ଖୁସୁଣି ଟିକେ ଆପଣ ଦାବି ଦେବେ। ଆଉ ଗୋଟେ ମିନିଟ୍ ପାଇଁ ମୁଁ ଏମିତି ଢାଙ୍କୁଣୀ ମାରି ନେଉଛି। ଗୋଟେ ମିନିଟ୍ ହେଇଗଲାଣି, ମୁଁ ଢାଙ୍କୁଣୀ ଖୋଲି ଶାଗକୁ ଚେକ୍ କରି ନେଉଛି। ଶାଗ ଆଉ ଆଳୁ ବର୍ତ୍ତମାନ ଭଲ ଭାବରେ ମିକ୍ସ ହେଇଯାଇଛି, ସିଝି ମଧ୍ୟ ଯାଇଛି। ପାଣି ରଖିବେନି, ପାଣି ନାହିଁ। ଏପଟେ ମୁଁ ଆଉ ଗୋଟେ ଛୋଟ କଡ଼େଇ ବସାଇ ଦେଇଛି।
ତାକୁ ଗରମ କରୁଛି। କଡ଼େଇ ଗରମ ହେଲା ପରେ ମୁଁ ଦେଇଦେଲି ଗୋଟେ ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ସେଥିରେ ଦେଇଦେଉଛି ଛେଚା ହୋଇଥିବା ରସୁଣ ଏବଂ ଶୁଖା ଲଙ୍କା। ଆପଣ ଜିରା ମଧ୍ୟ ଏଡ଼୍ କରିପାରିବେ, ତ ମୋ ଜିରା ମୋ ପାଖରେ ନଥିବାରୁ ମୁଁ ଦେଇନି। ହାଲୁକା ନାଲି ହେବା ପର୍ଯ୍ୟନ୍ତ ଆପଣ ଭଲ ଭାବରେ ଭାଜି ନେବେ। ଗୋଟେ ମିନିଟ୍ ପାଖାପାଖି ଭାଜିଲା ପରେ ଆପଣ ଶାଗକୁ ଏଡ଼୍ କରିଦେବେ। ମୁଁ ବର୍ତ୍ତମାନ ଶାଗକୁ ଏଡ଼୍ କରିଦେଇଛି ଆଉ ଭଲ ଭାବରେ ଗୋଳେଇ ନେବେ। ଏବେ ଶାଗକୁ ଭଲ ଭାବରେ ଗୋଳେଇ ନେଉଛି। ଏହି ଆଳୁ ଦିଆ ସଜନା ଶାଗ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଏବଂ ଦେହ ପାଇଁ ବହୁତ ହିତକର। ଏହାକୁ ଆପଣ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ବହୁତ କମ୍ ଜିନିଷରେ ଆପଣଙ୍କର ପ୍ରସ୍ତୁତ ହୋଇଗଲା ଆଳୁ ଦିଆ ସଜନା ଶାଗ। ରହୁଛି, ନମସ୍କାର।